ଛୁଆ ଯଦି ସବୁବେଳେ ଆମରି ସାଙ୍ଗରେ ରହୁଛନ୍ତି, ତାହେଲେ ଏମିତି ଦେହ ଖରାପ ହେଇଥିବ ଯେ ଛୁଆ ଆପଣଙ୍କ ସହିତ ନ ରହୁ ବୋଲି ଭାବିବେ। ତ ସେ ସମୟରେ ବହୁତ ଡିଫିକଲ୍ଟ ହେଇଯାଏ।
ହେଇ ଦେଖନ୍ତୁ ଆପଣମାନେ, ମୋ ବେଲୁନ ସଜାଡ଼ିଛି।
କାଇଁ ଗଲ? ହାଏ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଅବସ୍ଥା ନାହିଁ ଆଉ ମଣିଷର। ତାପରେ ବି ମୋ ଝିଅ ପଳେଇଥିଲା କାଲିଠୁ। କାଲିଠୁ ମୁଁ ଏକା ଥିଲି, ମନ ଭଲ ନଥିଲା। ଏକରେ ଦେହ ଭଲ ଲାଗୁନି, ତାପରେ ତଥାପି ମିନିମମ୍ ରୋଷେଇ କରିବା, ଏ ସଫାସଫି କରିବା, ଏସବୁ କାମ ତ କରିବାକୁ ପଡ଼ୁଛି। ଆଉ ଇଏ ତାର ପଳେଇଥିଲା ସମସ୍ତଙ୍କୁ ହଇରାଣ କରି କରିକା। କୁଆଡ଼େ ଯାଇଥିଲ ଧନ? ଆଜି ଆସିକି ପହଞ୍ଚି ଯାଇଛି, ଏବେ ଆସିକି ପହଞ୍ଚିଲା। ମୁଁ ବି ଶୋଇ ପଡ଼ିଥିଲି, ଏବେ ଆସିକି ମୋ ଝିଅ ଘରେ ପହଞ୍ଚିଗଲା। ହଁ ହଁ, ଏଇଟା ଅନଉନୁ, ହାଏ କହୁନୁ। ହଁ, କ'ଣ କ'ଣ ହେଇଛି? କେମିତି ହଉଛି? କୁଆଡ଼େ ଯାଇଥିଲୁ କହିଦେଲୁ? ମାମୁଁ ଘରକୁ। କାହିଁ ଯାଇଥିଲୁ ମାମୁଁ ଘରକୁ? ଇଚ୍ଛା ହେଇଥିଲା। ଆକ୍ଚୁଆଲି ମୋ ମାମୁଁଙ୍କର ପୁଅର କ'ଣ ଥିଲା? ମୋ ମାମୁଁ ପୁଅର କ'ଣ ଥିଲା? ମୋ ମାମୁଁଙ୍କ ପୁଅର ଥିଲା ବାର୍ଥଡେ, ମାନେ ଫାର୍ଷ୍ଟ ବାର୍ଥଡେ ତାର ଥିଲା, ନୁହେଁ କି? ହଁ, କାହାର ଫାର୍ଷ୍ଟ ବାର୍ଥଡେ ଥିଲା? ହଁ, କାହାର ଥିଲା? ପୁଅର, କୁନି ମାମୁଁର। ମୋ ମାମୁଁ ପୁଅ ମାନେ ତାର କୁନି ମାମୁଁ, ଆଉ ତାର ଗୋଟେ କୁନି ମାମୁଁର ବାର୍ଥଡେ ଥିଲା। ଆଉ ମୋ ଦେହ ଭଲ ନାହିଁ ବୋଲି ମୁଁ ମାନେ ଯିବିନି କହିଲି, ସିଏ ଟିକେ ଚାଲି ଯାଇଥିଲା। ଆଉ ଯାଇକି ପୁରା କାଲି ରାତିରେ ମୁଣ୍ଡ ଖରାପ କରିଛି। ବେଳେବେଳେ ମାନେ ମାମା ପାଖକୁ ଯିବି, ମାମା ପାଖକୁ ଯିବି ନା କ'ଣ। ଅବସ୍ଥା ଖରାପ ହେଇଗଲାଣି। କ'ଣ ଦେହ ଖରାପ ହେଇଯାଉଛି ଏମିତି। ହଁ, ତୁ ତ ସେଇଥିପାଇଁ ଆଣିଛୁ ସେଇଟାକୁ। ଆକ୍ଚୁଆଲି ମାନେ ଛୁଆ ଯଦି ସବୁବେଳେ ଆମରି ସାଙ୍ଗରେ ରହୁଛନ୍ତି, ତାହେଲେ ଏଇ ଦେହ ଖରାପ ଟାଇମ୍ରେ, ମାନେ ଯେତେବେଳେ କି ଆପଣଙ୍କ ପାଖରେ ଏମିତି ଦେହ ଖରାପ ହେଇଥିବ ଯେ ଛୁଆ ଆପଣଙ୍କ ସହିତ ନ ରହୁ ବୋଲି ଭାବିବେ, ତ ସେ ସମୟରେ ବହୁତ ଡିଫିକଲ୍ଟ ହେଇଯାଏ। ତ ଯାହା ହଉ, ଏମିତି ଗୋଟେ ଦିନ କାଟିକି ଆସିଛି। ତ ଏମିତି ଟିକେ ଟିକେ ମାନେ ଛୁଆ ଟିକେ ଡିଷ୍ଟାନ୍ସରେ ବି ରହିବା ଦରକାର, ଯାହାଦ୍ୱାରା କି ଏମିତି ଟାଇମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ଟିକେ ବେଶୀ ଫେସ୍ କରିବାକୁ ପଡ଼ିବନି। ଘରେ ବି ସେ ସବୁବେଳେ ମୋ ସହିତ ରହୁନି, ମାନେ ଖାଇବା ଶୋଇବା ମାନେ ମୋଠୁ ଦୂରେଇକି କରୁଛି, କିନ୍ତୁ ମୋ ସହିତ ତ ଅଭ୍ୟସ୍ତ ପୁରା ସେ। ତ ଯାଇଥିଲା, ସେ କୁଆଡ଼େ ଯାଇଥିଲା ଆଉ କାହିଁ ଯାଇଥିଲା, ତା ମାଉସୀ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ପଠେଇଥିଲା ମୋତେ, ତ ମୁଁ ସେଇଟା ଏଡ଼୍ କରିଦେବି, ତ ଆପଣମାନେ ନିଶ୍ଚିତ ଦେଖିବେ। ତ ମୁଁ ତ ଯାଇନଥିଲି। ହଉ, ଦେଖିବା ଚାଲନ୍ତୁ କ'ଣ କହୁଛି। କିଛି ନା, କ'ଣ ହେଇଛି? କିଛି ନାହିଁ। କ'ଣ ଖେଳନା ହେବା? କ୍ଲେ ଦେଇଛି, ଆଉ ଖେଳନା କୋଉଠୁ ବାହାରିବ? ଖେଳନା ପାଇଁ କେବଳ ଏସବୁ କିଣା ଯାଉଛି ନା। ଶୋଇ ପଡ଼ିଥିଲା, ଆସୁ ଆସୁ ଶୋଇ ପଡ଼ିଥିଲା। ମାଉସୀ ମୋ ସାଙ୍ଗେ ସାଙ୍ଗରେ ଆସିଲା, ଏ ଶୋଇ ପଡ଼ିଛି। ଆମେ ଟିକେ ମ୍ୟାନେଜ୍ କରିଦେଉ ଶୋଇଲା ବେଳେ, ତାଙ୍କୁ ଟିକେ ମ୍ୟାନେଜ୍ କରିବା କଷ୍ଟ। ଏବେ ଘରେ ପହଞ୍ଚିଲା ପରେ ଉଠି ସାରିକି ହେଉଛି ମୁଁ I ମୋ ଜରି ଦେ, ମୋ ପଇସା ଦେ। ସେ ଜରି ପାଇ ସାରିଲା ପରେ ମାନେ ଯେଉଁ ବ୍ୟାଗ୍ରେ ସେ ନେଇକି ଯାଇଥିଲା, କ'ଣ ଏଇଗୁଡ଼ା ସବୁ ପୁରେଇଥିଲା, ମୋର ଦେ ସେଗୁଡ଼ା, ପୁଣି ମାଗୁଛି ପଇସା ଦେ। ଶୋଇକି ଉଠିକି ନିଦ୍ରା ଭାଙ୍ଗି କ'ଣ ହଉଛି ପାଗିଳି? ଇଏ କ'ଣ ଲୋ? ଏଇଗୁଡ଼ା ଖାଇକି ଦେହ ଖରାପ ହଉଛି, ଖାଉଥା ସେଇଗୁଡ଼ା ସବୁ। ତ ଚାଲନ୍ତୁ ଦେଖିବା।
ଇଆଡ଼େ ଇଆଡ଼େ ନିଜକୁ ଦେଖିନା ହବ ନା। ସିନ୍ତି ଖାଲି ବନେଇଲା।
ଏପଟିକି ଏପଟିକି ଭାଇ।
ସିନ୍ତି ଖୋଲିଦେଲା।
ହଁ,
ସିନ୍ତି।
ଓମ୍ ବ୍ୟାସ।
ହେଇ ଦେଖନ୍ତୁ ଆପଣମାନେ, ମୋ ବେଲୁନ ସଜାଡ଼ିଛି। ଦେ ଦେ ସଜାଡ଼ିବା।
ଓମ୍।
ଭାଙ୍ଗିଗଲା।
ଅପରପୁରରେ ଭଗିନୀ ଏମନ୍ତେ ହେଲେ ପୁତ୍ରଟି ପ୍ରିୟ ମେଧାବୀ ଜଗଣ ଅଜମେଧ ବଂଶେ ଉତ୍ପନ୍ନ ଅଜମେଘର ଅନ୍ୟ ସୁତ ବୃହତି ନାମରେ ଖ୍ୟାତ। ବୃହତ୍ ଭାନୁ ତାର ତନୟ, ତା ପୁତ୍ର ଅଟେ ବୃହତ୍କାୟ। ତହୁ ଜୟଦ୍ରଥ ଜନ୍ମିଲା, ବିଶଦ ନାମେ ତାର ବଳା। ବିଶଦ ପୁତ୍ର ସେ ଜନିତ, ତାହାର ହେଲା ଚାରି ସୁତ। ରୁଚି ସତ୍ୟକୁ ପ୍ରଥମ ତନୁ, ଦ୍ୱିତୀୟ ପୁତ୍ର ଦୃଢ଼ହନୁ, ତୃତୀୟ କଶ୍ୟ ନାମ ଖ୍ୟାତ, ବିଶଦେ ହୋଇଲା ଚତୁର୍ଥ। ରୁଚିରାଶ୍ୱର ପୁତ୍ର ପାର, ପୃଥସେନ ତାର କୁମର, ପାରର ନୀପ।
ନଡ଼ିଆ ନଡ଼ିଆରୁ ଦି ସୋରା ଗୋଟା ଦି ସୋରା ବାହାରିଥିଲା ସୋରା।
ଏକ ଦିନ ବସି ପୁତ୍ରଙ୍କ ଗୁଣ ପରଶଂସି ପାଞ୍ଚଇ ବିଷୟ ଲକ୍ଷଣେ ସମର୍ଥ ହେଲେ।
କଣ ହେଲା?
ଫସି ଯାଇଛି।
କାନ୍ଥ ଧରିକି ଚଢ।
ଫସି ଯାଇଛି, କେମିତି ଫସି ଯାଇଛି?
ଫସି ଯାଇଛୁ।
ଫସି ଯାଇଛି।
ପାଦ ଉପରେ ଟିକେ ଠିଆ ହ।
ଠିଆ ହଉଛି ମା।
ପାଦ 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 ଉପରେ ଠିଆ ହ, ପାଦ ଉପରେ ଠିଆ ହ, ଯା। ଆ ହଁ ହଁ, ସେଇଠି ଠିଆ ଠିଆ ହ, ଠିଆ ହ ଟିକେ। ସେ ପାଦ ଉପରେ, ପାଦ ଉପରେ, ହଁ, ଠିଆ ହ, ଠିଆ ହ, ଠିଆ ହେଇକି ରହ। ଦିଟା ପାଦ ପକେଇକି ଠିଆ ହେଇକି ରହ, ଦିଟା। ହଁ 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 ହଁ, ଠିଆ ହ, ଠିଆ ହେଇଥିବୁ। ଚୁ ଗେଲୁ, ମାମା ଦେହ ଭଲ ନାହିଁ ନା? କଥା ମାନୁଛୁ ତ? ଘଷିବା ପାଇଁ ଘଷିଲା ବେଳକୁ କାଟନି ଲୋ।
ମାମା, ଶଶୀ ଦେଇ ଘରକୁ ଆଜି ଯିବି।
ଶଶୀ ଦେଇ ଦେଇ ନା ତୋର? ହଁ।
ମୁଁ ଘରେ ଦେଇ ଡାକେ।
ହଁ, କଣ କହିଲୁ?
ଶଶୀ ମାଉସୀ ଘରକୁ ଚାଲ ମାମା।
କାଇଁ ଗଲ? ଆ ଆ, ଚଢିଗଲୁ କା ଉପରେ ଚଢିଗଲୁ? ଭଲ ହେଇଛି। ସେଠି କାଇଁ ଯାଉଛୁ?
ମତେ ନାଇଁ ଚାଲେ।
କୁଆଡେ?
ଶଶୀ ମାଉସୀ ଘରକୁ।
କାଇଁ ଚିଲଉଛୁ?
ରେଡି।
ମାମୁଁଘର।
ଆସିଲା ପରେ ପୁଣି ରେଡ଼ି ହେଇ କହୁଛି ସେଇଠିକି ଯିବ। ଲାଷ୍ଟକୁ ରାଗିକି ମୋ ସାଙ୍ଗରେ ଗଣ୍ଡଗୋଳ କରିକି ନିଜେ ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି କ'ଣ ଉତ୍ପାତ ହେଉଛି ଦେଖନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରି ଗୋଟେ କମେଣ୍ଟ ଦେବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।